ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲଗାଣ ବର୍ଷାରୁ ବନ୍ୟା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ ବହୁ ଗାଁରେ ପଶିଯାଇଛି ପାଣି। ରାସ୍ତା ଏବଂ ପୋଲ ବୁଡ଼ିଯିବାରୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। କଳାହାଣ୍ଡିରେ ଉଗ୍ର ହୋଇଛି ହାତୀ ନଦୀ। କଲମପୁର ବ୍ଲକରେ ବୁଡ଼ିଛି ଅନେକ ଗାଁ ଗଣ୍ଡା। ଏପରିକି ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି।
ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ବନ୍ୟା ବିଭୀଷିକା। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବହୁ ଗାଁରେ ପଶିଛି ପାଣି, ଧୋଇଯାଇଛି ରାସ୍ତା ଓ ପୋଲ। କୋରାପୁଟ ସର୍ଗିଗୁଡ଼ା ଓ ପଖନାଗୁଡ଼ା ରାସ୍ତାର ବ୍ରିଜ୍ ଧୋଇଯିବାରୁ ଚାରିଟି ଗାଁ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ବୋରିଗୁମା ସିଙ୍ଗାରୀ ନାଳ ଉପରେ ଚାଲିଛି 5 ଫୁଟର ପାଣି। ହଠାତ୍ ପାଣି ମାଡ଼ି ଆସିବାରୁ ସୁଅରେ ଭାସିଯାଇଛି ଟ୍ରାକ୍ଟର। ସୌଭାଗ୍ୟବଶତଃ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ଟ୍ରାକ୍ଟର ଡ୍ରାଇଭର। ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ୍ ଉପରେ ସୁଅ ଛୁଟୁଛି। ଫଳରେ ଲମତାପୁଟ ବ୍ଲକକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। କାକିରିଗୁମା ଲକ୍ଷ୍ମୀପୁର ରେଳଧାରଣାରେ ମାଟି ଅତଡ଼ା ଧସିବାରୁ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ। 3.5 ଘଣ୍ଟା ପାଇଁ ଅଟକିଲା ସମଲେଶ୍ୱରୀ ଏକ୍ସପ୍ରେସ୍, ରାଉରକେଲା ଇଣ୍ଟରସିଟି ଓ ହୀରାଖଣ୍ଡ ଏକ୍ସପ୍ରେସ୍। ସେହିପରି ନବରଙ୍ଗପୁରରେ ଲଘୁଚାପ ବର୍ଷା ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁଟ ଅଞ୍ଚଳଗୁମା ଓ ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ଛୁଟୁଛି ପାଣିର ସୁଅ। ଫଳରେ ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା NH 26 ଉପରେ ଚାଲିଛି ପାଣି। ସହରର ବିଭିନ୍ନ ସାହି ହୋଇଛି ଜଳାର୍ଣ୍ଣବ। ବିଧାୟକ ମନୋହର ଚନ୍ଦାରୀ ବିଭିନ୍ନ ସାହି ବୁଲି ସ୍ଥିତି ପରଖିଛନ୍ତି।
ଆମର ସର୍ଗିଗୁଡ଼ା ପଞ୍ଚାୟତର ସବଗୋଟା ପକନାଗୁଡ଼ା ପାଣିଗଲା, ବେଶୀ ହଇରାଣ ହେଇକି ଆଜି ପେନସନଟାକୁ ଆନବାକୁ ଗଲୁ। ଧାନ ରୁଆ ଅଛି, ପଲା ନେବାର ଅଛି, ଟ୍ରାକ୍ଟର ନେବାର ଅଛି, କେମିତି କରି ନେବୁ?
ଯାହା କିଛି ଆମର ଏରିଆରେ ଆଫେକ୍ଟେଡ଼ ହେଇଛି, ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ, ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି। ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟରଙ୍କୁ ସବୁ ରିପୋର୍ଟ ଆମେ ଜଣାଇ ଦେଉଛୁ।
ପରିମାଣ ପୁରି ଯାଇଛି ଏବଂ ଇନ୍ଦ୍ରାବତୀରେ ମଧ୍ୟ ପାଣି ପୁରିଛି ଏବଂ ପାତ୍ରପୁଟ ତେନ୍ତୁଳିଖୁଣ୍ଟି ଅଞ୍ଚଳ ମଧ୍ୟ ମୁଁ ଯାଇଥିଲି ସକାଳେ, ବୁଲି ଆସିଛି, ଦେଖିଛି ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ପାଣି ଭର୍ତ୍ତି ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସୁରୁଖୁରୁ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବା।
ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ସପ୍ତଧାରା ପାଙ୍ଗାମା MV 37 ପୋଲ ଉପରେ ସୁଅ ଛୁଟୁଛି। ଜୟପୁରରୁ ମାଲକାନଗିରି, ବାଲିମେଳାରୁ ମାଲକାନଗିରିକୁ ଯିବା ସମ୍ଭବ ହେଉନି। ବଣ୍ଡାଘାଟିର ମାଙ୍କଡ଼ାଝୋଲା ପୋଲ ଉପରେ ପାଣି ଚାଲିବାରୁ ଆଖପାଖ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବାଲିମେଳା ପାୱାର ହାଉସ୍ର ଦୁଇଟି ୟୁନିଟ୍ରୁ ଶକ୍ତି ଉତ୍ପାଦନ ବନ୍ଦ ରହିଛି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀ ସଜାଗ ରହିଛନ୍ତି। ରାୟଗଡ଼ାରେ ଫୁଲୁଛି ନାଗାବଳୀ ଓ ବଂଶଧାରା। ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାମଚନ୍ଦ୍ରପୁର ଅଞ୍ଚଳରେ ନାଗାବଳୀର ପାଣି ପଶିବାରୁ ନଷ୍ଟ ହୋଇଯାଇଛି ଏକର ଏକର ଫସଲ।
ଜଳବନ୍ଦୀରେ ଆମେମାନେ ରହିଯାଇଛୁ। ସପ୍ତଧାରା ନଦୀ, ଧରମଘାଟ ନଦୀ, ଦୁଇଟା ନଦୀ ପୁରା ହେଇ ବର୍ତ୍ତମାନ ଗାଁ ଭିତରେ ପଶିବାକୁ ଆସୁଛି। ପ୍ରଶାସନ ଏପର୍ଯ୍ୟନ୍ତ ଗାଁର ପ୍ରତି ଦୃଷ୍ଟିପାତ କରିପାରିନାହାନ୍ତି।
24 ଘଣ୍ଟା ମଧ୍ୟରେ 166 mm ବର୍ଷା ହେଇଛି ଆଣ୍ଡ ସେଥିପାଇଁ ଆମର କିଛିଟା ଏରିଆ କଟଅଫ୍ ହେଇଯାଇଛି। ଆମେ ଆମର ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପ୍ରାୟ ଆଲର୍ଟ ଅଛନ୍ତି ସବୁଠି ଆଣ୍ଡ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆହେଉଛି, ଯାହାଦ୍ୱାରା କି ଆମର ଜେନେରାଲ ପବ୍ଲିକ କିଛି ଅସୁବିଧା ହେବ ନାହିଁ।
ଧାନ, କପା ସବୁ, କାନ୍ଦୁଲ, ଏମିତି ତଳି ବାଇଗଣ ସବୁ ପନିପରିବା ସବୁ ଇତ୍ୟାଦି ଲଗେଇଥିଲୁ। ନଦୀ 2 ଦିନ ବର୍ଷାରେ ବଡ଼ ନଦୀ ଆସିକରି ମାଡ଼ି ଦେଇକି ପଳେଇ ଯାଇଛି ଆଜ୍ଞା।
2 ଦିନର ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବାରୁ ଉଗ୍ର ରୂପ ନେଇଛି ହାତୀ ନଦୀ। କଲମପୁର ବ୍ଲକର ଅନେକ ଗାଁରେ ପଶିଛି ବନ୍ୟା ଜଳ। ବିରିପୁର, ମାଟିଖାଲ, ବାଲିଛଡ଼ା ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ହଜାର ହଜାର ଏକର ଚାଷ ଜମି ହୋଇଛି ଜଳମଗ୍ନ।
ଆମର ଇନ୍ଦ୍ରାବତୀ ଆସିକରି ଏବେ ଆମର ଚାଷବାସ ସବୁ କ୍ଷତି ହେଇଯାଉଛେ, ଆମର ଘର ଦ୍ୱାରକେ ପାଣି ପଶି ଯାଉଛେ। ତ ଏଥିର୍ଲାଗି ଆମେ ସରକାରକେ ଜଣେଇଲେ ପୁଣି ସେ ଆମର ଗୁହେରା ଶୁଣବାର ନାଇଁ ନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ବର୍ଷା କରିଛି ବିତ୍ପାତ। ଟିଟଲାଗଡ଼ ବେଲଗାଁ ରାସ୍ତା ରିଗଡୁଲ ପାଖ ଏକ ନାଳ ଫୁଲିଯିବାରୁ 5 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଗୁଡ଼େଭେଳା ବ୍ଲକର କିଛି ଗାଁରେ ପଶିଛି ତେଲ ନଦୀର ବନ୍ୟା ଜଳ। Bureau report, news 18 Odia.
ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ତେଲ ନଦୀ। 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ି ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ କଣ୍ଟାମାଳ ଘଣ୍ଟାପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମଲ୍ଲିକୁଦ ବାଞ୍ଝିନାଳ ଫୁଲିବା ଯୋଗୁଁ 40ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ଜାରି ରହିଥିବା ବେଳେ ତେଲ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପ୍ରଶାସନ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା, ଧୋଇ ହୋଇଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା। ଫଳରେ ରଘୁବାରୀ ଅଞ୍ଚଳର ପ୍ରାୟ 40 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 7000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ପାତ୍ରପଡ଼ାକୁ ଯାଇଥିବା ଲୋକେ ଏବେ ଫେରି ପାରୁନାହାନ୍ତି। ସେହିପରି ଆମ୍ବଦଳା ନିକଟରେ ବଡ଼ ବଡ଼ ଗଛ ପଡ଼ିଥିବାରୁ ରାସ୍ତାରେ ଯାତାୟାତ ବ୍ୟବସ୍ଥା ଠପ୍ ଅଛି। ଲଗାଣ ବର୍ଷା ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ପଙ୍ଗାମ MB37 ଗାଁ, କୋରୁକୁଣ୍ଡା, କାଲିମେଳା, କନ୍ୟାଶ୍ରମ ପୋଲ ଉପରେ ଏବେ ବି ପାଣି ଚାଲୁଥିବାରୁ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ଜୟପୁର, ବାଲିମେଳାରୁ ମାଲକାନଗିରି, ପଡ଼ିଆରୁ କାଲିମେଳା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଗତକାଲିଠାରୁ ବର୍ଷାର ମାତ୍ରା ବଢ଼ିଥିବାରୁ ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ପୋଲର ଦୁଇ ପାର୍ଶ୍ୱରେ ପୋଲିସର କଡ଼ା ସୁରକ୍ଷା ମଧ୍ୟ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ମାଲକାନଗିରି କଥା କହିବା, ବିଭିନ୍ନ ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରିରୁ ଜୟପୁର, ବାଲିମେଳାରୁ ମାଲକାନଗିରି, ପଡ଼ିଆରୁ କାଲିମେଳା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଛି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ବନ୍ୟା ଯୋଗୁଁ। ତେବେ ଗତକାଲିଠାରୁ ଯେହେତୁ ବର୍ଷାର ମାତ୍ରା ବଢ଼ିଛି, ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୌଦ୍ଧରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ତେଲ ନଦୀ। ଅନ୍ୟପଟରେ ରାୟଗଡ଼ା ଲଗାଣ ବର୍ଷାରେ ବେହାଲ ହୋଇଯାଇଛି, ଧୋଇ ହୋଇଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା। 7000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ମାଲକାନଗିରିରେ ବିଶେଷ କରି ଯଦି କହିବା, ମାଲକାନଗିରିରେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପରି କଳାହାଣ୍ଡି ଜିଲ୍ଲାରେ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଛି। ବିଭିନ୍ନ ନଦୀର ଜଳସ୍ତର କମୁଥିବାରୁ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଜଳ ନିଷ୍କାସିତ ହେଉଛି। ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମେରା, ଜୁନାଗଡ଼ ବ୍ଲକର କୁଟେନ ଗାଁ ଜଳବନ୍ଦୀ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ତେଲ, ଉଦନ୍ତୀ, ରେତ, ଶଗଡ଼ା ନଦୀରେ ଜଳସ୍ତର ଉପରେ ରହିଛି। ତେବେ ରେତ ନଦୀରେ ବନ୍ୟା ଯୋଗୁଁ କେସିଙ୍ଗା ବ୍ଲକର ବାହାଦୁରପଦର, ପର୍ଥଲା, ବୋରିଆ ଗାଁ ଜଳାର୍ଣ୍ଣବ ହୋଇଛି। ଉଦନ୍ତୀ ନଦୀରେ ବନ୍ୟା ଯୋଗୁଁ ଗୋଲାମୁଣ୍ଡା ବ୍ଲକର ବଡ଼ଚେର ଗାଁରେ ପାଣି ପଶିଯାଇଛି। ଓଡ୍ରାଫ୍ ଟିମ୍ ଦ୍ୱାରା ନର୍ଲା, କେସିଙ୍ଗା, କର୍ଲାମୁଣ୍ଡା ଅଞ୍ଚଳରୁ 37 ଜଣଙ୍କୁ ଉଦ୍ଧାର କରାଯାଇଛି। ସିକେରକୁପା ନାଳା ଏବଂ ନର୍ଲା ନିକଟ ସାନ୍ଦୁଲ ନଦୀ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯିବାରୁ ନର୍ଲା ରୁପ୍ରା, କଳାହାଣ୍ଡି ରାୟଗଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନର୍ଲା ରୁପ୍ରା ରେଳଧାରଣାରେ ପାଣି ପଶିଯାଇଛି। ଭବାନୀପାଟଣାର ଜଳେଶ୍ୱର ମନ୍ଦିର ମଧ୍ୟ ବୁଡ଼ି ଯାଇଥିବା ସୂଚନା ମିଳୁଛି। ନବରଙ୍ଗପୁର ଜିଲ୍ଲାରେ ଗତକାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଜି ସେଥିରେ କିଛିଟା ସୁଧାର ଆସିଛି। ବର୍ଷା କମିଛି। ଜିଲ୍ଲାର ସମସ୍ତ ନଦୀରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏପଟେ ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ଜଳଧାରଣ ଶକ୍ତି 642 ମିଟର ଥିବାବେଳେ ବର୍ତ୍ତମାନ ଯାଏ 640 ମିଟରରେ ଜଳଧାରଣ କ୍ଷମତା ପହଞ୍ଚି ସାରିଛି। ତେଣୁ ଆଜି ଦିନ 10ଟା ବେଳେ ଇନ୍ଦ୍ରାବତୀ ଜଳଭଣ୍ଡାରର 5ଟି ଗେଟ୍ ଏବଂ ମୁରାନ ଡ୍ୟାମ୍ର 2ଟି ଗେଟ୍ ଖୋଲିବାକୁ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଏଥିପାଇଁ ଜିଲ୍ଲାର 3ଟି ବ୍ଲକ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ାର ବହୁ ଗାଁରେ ପାଣି ପଶିବା ନେଇ ଆଶଙ୍କା କରାଯାଉଛି। ତେଣୁ ସମସ୍ତ ନଦୀକୂଳିଆ ଗାଁଗୁଡ଼ିକରେ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନଦୀ ଭିତରକୁ ନ ଯିବା ପାଇଁ କୁହାଯାଇଛି। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଷଳ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ପୋଲ ପାର ହେଉଥିଲେ ଯାଜପୁରର 2 ଜଣ ଯୁବକ। ପୋଲ ମଝିରେ ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ଗୋଡ଼ ଖସି ଯାଇଥିଲା ଏବଂ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଯୁବକ। ସୌଭାଗ୍ୟକୁ କିଛି ଦୂର ଯିବା ପରେ ଏକ ଗଛ ଡାଳ ଧରି ପକାଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ ଯୁବକ। ଲଗାଣ ବର୍ଷା ଯୋଗୁଁ ହରିଚନ୍ଦନପୁର ଏବଂ ଘଟଗାଁ ମଝିରେ ଥିବା ମୁଷଳ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହରିଚନ୍ଦନପୁର ମୁଷଳ ନଦୀ ପୋଲ ଉପରେ ଭାସିଗଲେ 2 ଜଣ ଯୁବକ ଏବଂ ସୌଭାଗ୍ୟବଶତଃ ଗୋଟେ ଗଛର ଡାଳକୁ ଧରି ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପଙ୍ଗାମ MV 37 ଗାଁ, କାରୁକଣ୍ଡା ଏବଂ କାଲିମେଳା କନ୍ୟାଶ୍ରମ ପୋଲ ଉପରେ ଏବେ ବି ପାଣି ଚାଲୁଥିବାରୁ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ଜୟପୁର, କାଲିମେଳାରୁ ମାଲକାନଗିରି, ପଡ଼ିଆରୁ କାଲିମେଳା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ପ୍ରଭାବିତ ହୋଇଛି ଯାତାୟାତ ବ୍ୟବସ୍ଥା। ଲୋକମାନେ ହଇରାଣ ହରକତ ହେଉଛନ୍ତି ମାଲକାନଗିରି ଜିଲ୍ଲାରେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ କେମିତି ରହିଛି ମାଲକାନଗିରିରେ?
ପବନ ତ ଦେଖନ୍ତୁ, ଯାହାକି ରହିଛି ପାଙ୍ଗାମ ନଦୀ ହଉ ଏବଂ ଯୋଉ ପଟେରୁ ନଦୀ ହଉ ଏବଂ ଯୋଉ କନ୍ୟାଶ୍ରମ ହଉ, ସବୁଠି ପ୍ରାୟ ପାଣି 2ରୁ 3 ଫୁଟ ବଢିବାରେ ଲାଗିଛି। ବର୍ଷାର ସ୍ରୋତ କମିବାରେ ଲାଗୁନାହିଁ। ବହୁ ବହୁ ମାତ୍ରାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ବ୍ରିଜର ଏପଟେ ସେପଟେ ବହୁ ମାତ୍ରାରେ ରଖିଛନ୍ତି। ଏବଂ ଏବେ ଯାହା ଖବର ଆସୁଛି, ବଣ୍ଡାଘାଟି ଯୋଉ ରହିଛି, ବଣ୍ଡାଘାଟି ବି ଏବେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ଘାଟି ଅଞ୍ଚଳରେ ଯୋଉ ରହିଛି, ପାହାଡିଆ ଅଞ୍ଚଳରେ ବର୍ଷା ର ପ୍ରଭାବ ଜୋରରେ ବଢିବାରେ ଲାଗିଛି। ତେଣୁକରି ପାହାଡିଆ ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ତେଣୁକରି ବଣ୍ଡାଘାଟି ବିଚ୍ଛିନ୍ନ ହୋଇଯାଇଛି। ଯୋଉ ରହିଛି ମୁଦୁଲିପଡା ରହିଛି ଏବଂ ଯୋଉ ଅଣ୍ଡ୍ରାହଲ ରହିଛି, ପାଖାପାଖି 37ଟି ଗାଁ ଏବେ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସେ ଜାଗାରେ ଏବେ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ଯୋଉ ଯାତାୟାତ ବ୍ୟବସ୍ଥାକୁ ଏକ ପ୍ରକାର ଠପ୍ କରାଯାଇଛି। ଏବଂ ଯୋଉ ରହିଛି ପଟେରୁ ନଦୀ ରହିଛି, ବହୁ ସଂଖ୍ୟକ ମାତ୍ରାରେ ଲୋକ ଏଠି ଜମା ହେଇ ରହିଛନ୍ତି ଏବଂ ଯୋଉ ପାଣି ଦୁଇ ପଟେ ଯୋଉ ରହିଛି, ପାଣିର ଦୁଇ ପଟେ ପୋଲିସ କର୍ମଚାରୀ ମାନେ ଜଗିଛନ୍ତି। କୌଣସି ପ୍ରକାର ଅସୁବିଧା ନ ହବ ତା ପ୍ରତି ଧ୍ୟାନ ଦଉଛନ୍ତି। ବନ୍ଦିତା।
ମହେନ୍ଦ୍ର, ସେସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟଦକ୍ଷତାକୁ କେମିତି କ'ଣ ଦେଖୁଛନ୍ତି? ସେମାନଙ୍କର କାର୍ଯ୍ୟକ୍ରମ କ'ଣ କିଛି କରାଯାଉଛି ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ?
ହଁ ବନ୍ଦିତା, ଦେଖନ୍ତୁ, ଯେଉଁ ପ୍ରଶାସନିକ ଅଧିକାରୀ କଥା କହିବା ତ ଯୋଉ ଯୋଉ ସ୍ଥାନରେ ଯୋଉ ପାଣି ବଢିବାରେ ଲାଗୁଛି ଏବଂ ଯୋଉ ଯୋଉ ସ୍ଥାନ ଯୋଉ ରହିଛି ପାଣିର ବୁଡିଯିବାର ସମ୍ଭାବନା ରହିଛି, ସେଇ ଜାଗାରେ ସମସ୍ତ ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି। ଅଗ୍ନିଶମ ବିଭାଗଠୁ ଆରମ୍ଭ କରି ଓଡ୍ରାଫ ଟିମ୍ ହଉ, ବ୍ଲକ ପ୍ରଶାସନ ହଉ, ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ହଉ, ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଯୋଉ ରହିଛି ଯୋଉ ଆମେ ସୁରକ୍ଷା ବ୍ୟବସ୍ଥା ଦେଖିବା ତ ଏକ ପ୍ରକାର ବ୍ରିଜର ଦୁଇ ପଟେ ପୋଲିସ ମୁତୟନ ହେଉଛନ୍ତି ଏବଂ କଡାକଡି ସୁରକ୍ଷାରେ ଯେଉଁ ଯେଉଁ ସ୍ଥାନରେ ଯୋଉ ରହିଛି ପାଣି ଯୋଉ ଫ୍ଲୋ ହଉଛି, ଯୋଉ ବ୍ରିଜ ଉପରେ ଫ୍ଲୋ ହଉଛି, ଏକ ପ୍ରକାର ପ୍ରଶାସନିକ ପହଞ୍ଚିଛନ୍ତି। ଏବଂ ଯେଉଁ ଯେଉଁ ଗାଁ ଗୁଡିକ ଯୋଉ କ୍ଷତିଗ୍ରସ୍ତ ହେଉଛି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଯୋଉ ଘର ଭାଙ୍ଗି ଯାଉଛି, ବିଭିନ୍ନ ସ୍ଥାନରେ ଯୋଉ କ୍ଷୟକ୍ଷତି ହଉଛି, ସେଠାରେ ବିଭିନ୍ନ ପଲିଥିନ ହଉ, ବିଭିନ୍ନ ପ୍ରକାର ଯୋଉ ସୁବିଧା ସୁଯୋଗ ପହଞ୍ଚାଇ ଦିଆଯାଉଛି। ବନ୍ଦିତା।
ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଜଳାର୍ଣ୍ଣବ ଅବସ୍ଥାରେ ଅଛନ୍ତି କିମ୍ବା ଜଳବନ୍ଦୀ ହୋଇ ରହିଛନ୍ତି, ସେମାନଙ୍କୁ ପ୍ରଶାସନିକ ଅଧିକାରୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ତତ୍ପର ଅଛନ୍ତି ଏବଂ ଅନ୍ୟପଟରେ ପ୍ରଶାସନ ତରଫରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ଯଦି ରାୟଗଡ଼ା କଥା କହିବା, ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ହୋଇଛି ରାୟଗଡ଼ା। ଧୋଇ ହୋଇଯାଇଛି ମୁନିଗୁଡ଼ା ବ୍ଲକର ଦିମିରିଗୁଡ଼ା ରାସ୍ତା। ଲୋକମାନେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି, ଯାହାଫଳରେ ଲୋକମାନେ ଗନ୍ତବ୍ୟସ୍ଥଳରୁ ଫେରି ପାରିନାହାନ୍ତି। 7000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି ରାୟଗଡ଼ାରେ। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ରାୟଗଡ଼ାର ତାଜା ସ୍ଥିତି ଟିକେ ଜାଣିବାକୁ ଚାହିଁବୁ, ବନ୍ୟାକୁ ନେଇକି ପ୍ରଶାସନିକ ଅଧିକାରୀଙ୍କର କର୍ତ୍ତବ୍ୟକୁ ନେଇକି ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି?
ଗତକାଲି ଯାହା ଆମେ ସୂଚନା ଦେଇଥିଲୁ କି ବିଶେଷ କରି ଫସଲ ମଧ୍ୟ ନଷ୍ଟ ହେଇଛି ରାୟଗଡ଼ା ଜିଲ୍ଲାରେ, ଯୋଉ ବନ୍ୟା ଜଳ ପ୍ରବେଶ କରିଛି ନଦୀର, ବଂଶଧାରା ନଦୀ ଜଣେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ମିଳୁଛି କି ଜଣେ ନିଖୋଜ ହୋଇଯାଇଥିବା ସୂଚନା ମିଳୁଛି। ତ ଯୋଉ ମୁନିଗୁଡ଼ା ବ୍ଲକର ରଘୁବାରୀ ଅଞ୍ଚଳରେ ଯୋଉ ଦୁଇଟି ସ୍ଥାନରେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ସୁଧାର ଆସିନି। ପାଖାପାଖି 4 ଖଣ୍ଡ ଗାଁର 7000 ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ମଧ୍ୟ ଯେହେତୁ ଯୋଗାଯୋଗର କଥା ରହିଛି, ତ ନିହାତି ଭାବେ କିଛି ଦୀର୍ଘ ଘଣ୍ଟା ଲାଗିବ। କିନ୍ତୁ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଦୀର୍ଘ ଘଣ୍ଟା ଧରିକି ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, କିନ୍ତୁ ଯେହେତୁ ଉପରମୁଣ୍ଡରେ ଝିପିରି ଝିପିରି ବର୍ଷା ଜାରି ରହିଛି, ତ ବର୍ତ୍ତମାନ ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର ମଧ୍ୟ ସ୍ଥିର ରହିଛି। ଯାହା ସୂଚନା ଆମେ ପାଉଥିଲୁ କି 83 ମିଟର ରହିଛି ବଂଶଧାରାର ବିପଦ ସଂକେତ, ବର୍ତ୍ତମାନ 53 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତ ଦୀର୍ଘ 5ରୁ 6 ଘଣ୍ଟା ହେଲା ବର୍ଷା ସ୍ଥିର ରହିଛି ଏବଂ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ରାୟଗଡ଼ା ଜିଲ୍ଲାରେ ବର୍ଷା।
ନିରଞ୍ଜନ, 7000 ଲୋକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଥିବା ସୂଚନା ମିଳୁଛି ରାୟଗଡ଼ା ଜିଲ୍ଲାରେ। ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପର ମୁଣ୍ଡକୁ କିପରି ନିଆଯିବ, ଶୁଖିଲା ଅଞ୍ଚଳକୁ କିପରି ନିଆଯିବ, ସେ ନେଇକି କିଛି ପ୍ରଶାସନିକ ଅଧିକାରୀଙ୍କ ତତ୍ପରତା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ ବନ୍ଦିତା, ମୁନିଗୁଡ଼ା ବ୍ଲକର ରଘୁବାରୀ ଘାଟି ଅଞ୍ଚଳ ସମ୍ପୂର୍ଣ୍ଣ ଘାଟି ଅଞ୍ଚଳ ଏବଂ ରଘୁବାରୀ ଏଇ ଅଞ୍ଚଳରେ ଦୁଇଟି ପଞ୍ଚାୟତ ସେଠି ସେ ପଞ୍ଚାୟତରେ ଯେହେତୁ ଦୁଇଟି ସ୍ଥାନରେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଧସେଇ ହେଇଯାଇଛି, ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଉଦ୍ୟମ କରୁଛନ୍ତି ସେ ସ୍ଥାନକୁ କେମିତି ପହଞ୍ଚିବେ ଏବଂ ରିଲିଫ ସାମଗ୍ରୀ ପ୍ରଦାନ କରିବେ। ତ ଯେତେବେଳେ ଲଗାଣ ବର୍ଷା ସୂଚନାର ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲା ଏବଂ ବିଭିନ୍ନ ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଥିଲା କି ସତର୍କ ରହିବାକୁ ଏବଂ ପର୍ଯ୍ୟାପ୍ତ ପରିମାଣ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ଯାହା ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ କି ନାହିଁ, କଣ ଉଦ୍ୟମ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ବର୍ତ୍ତମାନ ରାୟଗଡ଼ା ଲଗାଣ ବର୍ଷାରେ ମଧ୍ୟ ବେହାଲ ହୋଇଯାଇଛି। ବିଭିନ୍ନ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟରେ ଯଦି ବଂଶଧାରା ଏବଂ ନାଗାବଳୀ ନଦୀ କଥା କହିବା, ଯେହେତୁ ବର୍ଷା ଟିକେ କମ୍ ଅଛି, ସେହି ହିସାବରେ ନଦୀର ଜଳସ୍ତର ମଧ୍ୟ ସ୍ଥିର ରହିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଉଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଛି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା: କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ମାଲକାନଗିରି ଜିଲ୍ଲା। ଡେପୁଟି ଏସ୍ଆର୍ସି କହିଛନ୍ତି, କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 139 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯଦି ଅଧିକ ବର୍ଷା ହୁଏ, ତେବେ ଇନ୍ଦ୍ରାବତୀର ଅଧିକ ଗେଟ୍ ଖୋଲାଯିବ। ଏହାଦ୍ୱାରା 15ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ଯୋଜନା ରହିଛି। ରାୟଗଡ଼ା ଏବଂ ଗଜପତି ଦେଇ ପ୍ରବାହିତ ବଂଶଧାରା ନଦୀର ଜଳସ୍ତର ଯଦିଓ କମୁଛି, କିନ୍ତୁ କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ସେପଟେ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, ଆଗାମୀ 24 ଘଣ୍ଟାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏବେ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ଥିବାରୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଛି। ବଜ୍ରପାତରେ ଖୁଡ଼ି ଝିଆରୀ ମୃତ। ଅନୁଗୁଳ ଜରପଡ଼ା ଥାନା ଡେରଜାଙ୍ଗ ଗାଁରେ ଘଟିଛି ଅଘଟଣ। ମୃତକମାନେ ହେଉଛନ୍ତି ଶାନ୍ତିଲତା ପ୍ରଧାନ ଏବଂ ତାଙ୍କ ଝିଆରୀ ବୈଶାଖୀ ପ୍ରଧାନ। ବଜ୍ରପାତରେ ଅନ୍ୟ ଜଣେ ଯୁବତୀ ଆହତ ହୋଇଛନ୍ତି। 3 ଜଣ ବିଲକୁ ଧାନ ରୋଇବାକୁ ଯାଇଥିଲେ। ଗତକାଲି ଅପରାହ୍ନରେ ହଠାତ୍ ବଜ୍ରପାତ ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ଶାନ୍ତିଲତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୈଶାଖୀଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଖମାର ନୂଆଗାଁରେ ଫସି ରହିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଗତକାଲିଠାରୁ ଚାଷ ଜମିର ଏକ କେନାଲ ମଧ୍ୟରେ ଫସି ରହିଥିଲା ବର୍ଷକର ହାତୀ ଛୁଆ, ଯାହାକୁ ଗ୍ରାମବାସୀ ଏବଂ ଚାଷୀମାନେ ମିଳିତ ଭାବରେ ଉଦ୍ଧାର କରିଛନ୍ତି। ପରେ ହାତୀ ଛୁଆକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଦୀର୍ଘ ବର୍ଷ ଧରି ଆଠଗଡ଼ ବନଖଣ୍ଡରେ ଚନ୍ଦକା ହାତୀ ଅଭୟାରଣ୍ୟରୁ 20ରୁ ଅଧିକ ଜଙ୍ଗଲୀ ହାତୀ ଆସି ଉପଦ୍ରବ ସୃଷ୍ଟି କରିଛନ୍ତି। ଗତକାଲି ଖମାର ନୂଆଗାଁରେ 20ରୁ ଅଧିକ ହାତୀ ଆସି ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ବେଳେ ଗୋଟିଏ ଛୁଆ ହାତୀ ଚାଷ ଜମି ମଧ୍ୟରେ ଥିବା ଏକ କେନାଲରେ ଫସିଯାଇଥିଲା। ଛୁଆ ହାତୀକୁ କେନାଲରୁ କାଢ଼ିବା ପାଇଁ ମା ହାତୀ ଚେଷ୍ଟା କରିଥିଲେ ମଧ୍ୟ ସକାଳ ହୋଇଯିବାରୁ ହାତୀପଲ ସେଠାରୁ ପଳାଇଥିଲେ। ଆଜି ସକାଳେ ଚାଷୀମାନେ କେନାଲରେ ଫସି ରହିଥିବା ହାତୀ ଛୁଆକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବନ ବିଭାଗ ଛୁଆ ହାତୀକୁ ଗୁରୁଡ଼ିଝାଟିଆ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଉଛି। ପରେ ତାକୁ ଖୁଣ୍ଟୁଣି ରେଞ୍ଜକୁ ଆଣି ଜଙ୍ଗଲରେ ଛଡ଼ାଯିବ ବୋଲି ଖୁଣ୍ଟୁଣି ରେଞ୍ଜର ସୂଚନା ଦେଇଛନ୍ତି। ଘନ ଘନ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅତିଷ୍ଠ ଲୋକେ। ଦଶପଲ୍ଲା ବ୍ଲକ ସିମିଳିସାହି ସମେତ ଚାରିଖଣ୍ଡ ଗାଁର ଲୋକେ 3 ଦିନ ଧରି ଅନ୍ଧାରରେ ରହିଛନ୍ତି। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ସିମିଳିସାହି ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦଶପଲ୍ଲା ଏବଂ ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ନବକିଶୋର ଅଛନ୍ତି ଫୋନ୍ ଲାଇନ୍ରେ। ନବ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାସ୍ତା ଅବରୋଧ ହଟିଲାଣି କି ନାହିଁ, କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଲୋକଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଯୋଉ କହିବା ଯୋଉ ଘନ ଘନ ବିଦ୍ୟୁତ କାଟ, ଏହାର ବିରୋଧରେ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା ବ୍ଲକର ଶିମିଳିସାହି ସମେତ ଯୋଉ ଆମେ କହୁଥିଲେ 4 ଖଣ୍ଡ ଗାଁ ନୁହେଁ, ଏବେ 10 ଖଣ୍ଡ ଗାଁ ଲୋକମାନେ ବର୍ତ୍ତମାନ ସେଇ ରାସ୍ତା ଅବରୋଧରେ ସାମିଲ ହୋଇଛନ୍ତି। ଫଳରେ ଆମେ କହିବା ଭଞ୍ଜନଗରରୁ ଦଶପଲ୍ଲା ରାସ୍ତାରେ କୌଣସି ଗାଡି ଚଳାଚଳ କରୁନାହିଁ। ସକାଳ 7ଟାରୁ ଏପର୍ଯ୍ୟନ୍ତ ଆମେ କହିବା ଘଣ୍ଟେ ଧରି ବା ଦେଢ ଘଣ୍ଟା ଧରି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଏପର୍ଯ୍ୟନ୍ତ କୌଣସି ବିଦ୍ୟୁତ ଅଧିକାରୀ ପହଞ୍ଚି ନାହାନ୍ତି। ଲୋକମାନଙ୍କର ଅଭିଯୋଗ ହଉଛି 3 ଦିନ ଧରି ଏ ବିଦ୍ୟୁତ କାଟ କରାଯାଇଛି। ଏ ବିଦ୍ୟୁତ କାଟ ଯୋଗୁଁ 10 ଖଣ୍ଡ ଗାଁ ଲୋକମାନେ 3 ଦିନ ଧରି ଅନ୍ଧାର ରହିଛନ୍ତି। ସେମାନଙ୍କ କଥା ସାମାନ୍ୟ ବର୍ଷାରେ ବିଦ୍ୟୁତ କାଟ ହେଇଯାଇଛି, କୌଣସି ବିଦ୍ୟୁତ ବିଭାଗର ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ଯେହେତୁ ସେ ଏରିଆଟା ରହୁଛି ଆମର ରହୁଛି ନୂଆଗାଁ ଡିଭିଜନ, ବିଦ୍ୟୁତ ବିଭାଗର ନୂଆଗାଁ ଡିଭିଜନ ଅଣ୍ଡର ରହୁଛି, ଅଧୀନରେ ରହୁଛି ସେ ଅଞ୍ଚଳ, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ମୁଁ ଯଦି ନିର୍ଦ୍ଦିଷ୍ଟ ଭାବେ କହିବାକୁ କହିବି, ସେସୁ ଏବଂ ଫିଡକୋ ଦୁଇଟି ବିଭାଗର ଯୋଉ ତାରତମ୍ୟ ରହୁନି, ଦୁଇଟି ବିଭାଗର ଯୋଉ ରହିଛି, ଇଏ କହୁଛି ସେସୁ କହୁଛି ସେଇଟା ହଉଛି ଫିଡକୋ ଏରିଆ, କିନ୍ତୁ ଫିଡକୋ କହୁଛି ଏଟା ସେସୁର ଅଧୀନରେ ସେ ଯାଉଛି। ତେଣୁ ଦୁଇଟି ବିଭାଗର ଯୋଉ ରହୁଛି ଭିତରେ ଯୋଉ ରହୁଛି ପ୍ରଭେଦ ରହୁଛି ବା ମତାନ୍ତର ରହୁଛି, ମନାନ୍ତର ରହୁଛି, ଇଏ କରିବ ସିଏ କରିବ। ତେଣୁକରି ଆ ଦ୍ୱାରା 3 ଦିନ ଧରି 10 ଖଣ୍ଡ ଗାଁ ଲୋକମାନେ ସେମାନେ ବିଦ୍ୟୁତ ଟିକେ ପାଇପାରୁନାହାନ୍ତି, ଅନ୍ଧାର ରହିଛନ୍ତି। ଯେତେବେଳେ ଅତିଷ୍ଠ ହୋଇଛନ୍ତି ଲୋକମାନେ, ଶେଷରେ ଆଜି ସେମାନେ ଆମର ଯୋଉ ଶିମିଳିସାହି ଛକ ଅଛି, ଦଶପଲ୍ଲାରୁ ଭଞ୍ଜନଗର ସଂଯୋଗ କରୁଥିବା ଶିମିଳିସାହି ଛକରେ ସେମାନେ କଣ୍ଟା ପକେଇ ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଉଭୟ ପକ୍ଷରେ ଗାଡି ଅଟକି ରହିଛି। ଏପଟେ ସ୍କୁଲ ପିଲାମାନେ ବି ହଇରାଣ ହଉଛନ୍ତି, ରୋଗୀ ଯୋଉ ସାଧାରଣ ରୋଗୀ ବି ହଇରାଣ ହଉଛନ୍ତି, ଯାତ୍ରୀ ବି ହଇରାଣ ହଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପହଞ୍ଚି ନାହାନ୍ତି। ଯାହା ଆମ ପାଖରେ ଖବର ଆସି ପହଞ୍ଚିଲା, ବର୍ତ୍ତମାନ ଆମେ କହିବା ଦଶପଲ୍ଲା ପୋଲିସ ଘଟଣାସ୍ଥଳ ବର୍ତ୍ତମାନ ପହଞ୍ଚି ଦଶପଲ୍ଲା ପୋଲିସ ପହଞ୍ଚି।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଅତିଷ୍ଠ ହୋଇଯାଇଛନ୍ତି ଲୋକେ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ଶିମିଳିସାହି ଛକରେ ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଲୋକଙ୍କୁ ବୁଝାସୁଝା କରିବା ପାଇଁ। ଧନ୍ୟବାଦ ନବକିଶୋର ମିଶ୍ର, ଆମ ପ୍ରତିନିଧି ଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଆଜି 8 ଘଣ୍ଟିଆ ଜୟପୁର ବନ୍ଦ, 4 ଦଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ଏବଂ ଜୟପୁର ବ୍ଲକରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଦିଆଯାଇଛି ବନ୍ଦ ଡାକରା। ବିଭିନ୍ନ ସ୍କୁଲ, କଲେଜ ସହ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ବନ୍ଦରେ ସାମିଲ ହେବା ପାଇଁ ନିବେଦନ କରାଯାଇଛି। ବୋରିଗୁମାକୁ ଏନ୍ଏସି ମାନ୍ୟତା ସହ ଜୟପୁର ହସ୍ପିଟାଲକୁ ଜିଲ୍ଲା ଚିକିତ୍ସାଳୟର ମାନ୍ୟତା ଦେବାକୁ ଦାବି କରାଯାଇଛି। ଟିକେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଜୟପୁର ବନ୍ଦ ଡାକରା ଦିଆଯାଇଛି, କଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ଦେଖନ୍ତୁ ବନ୍ଦିତା, ମୁଖ୍ୟ ଦାବି ମଧ୍ୟରେ ରହିଛି ଯେ ବୋରିଗୁମା ଏନ୍ଏସିକୁ ମାନ୍ୟତା ପ୍ରଦାନ କରାଯାଉ, ଜୟପୁର ଜିଲ୍ଲା ଚିକିତ୍ସାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଯୋଉ ଜାଲ ପଟା ବଣ୍ଟନ କରାଯାଇଛି, ସରକାରଙ୍କ ତରଫରୁ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଜାଲ ପଟା ବଣ୍ଟନ କରାଯାଇଛି ଭୂମିହୀନ ଗରିବ ଆଦିବାସୀମାନଙ୍କୁ, ସେମାନଙ୍କର ଯୋଉ ଅସୁବିଧା ହଉଛି ତାର ଗୋଟେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। ଆଉ ମୁଖ୍ୟ ଦାବି ହେଲା ଯେ ଜୟପୁର ସହର ମଧ୍ୟରେ ଯେଉଁ ଜମି କ୍ରୟ ବିକ୍ରୟ କରାଯାଉଛି, ହସ୍ତାନ୍ତର ଯୋଗ୍ୟ ନୁହଁ ଯୋଉ ଲେଖାଯାଉଛି ରେଜିଷ୍ଟ୍ରେସନ ଅଫିସରେ, ସେଇଗୁଡାକୁ ତୁରନ୍ତ ପରିବର୍ତ୍ତନ କରାଯାଉ, ଯାହାଦ୍ୱାରା କି ଲୋକ ଉପକୃତ ହେଇପାରିବେ। ଏଇ ମୁଖ୍ୟ ଚାରିଟି ଦାବି ନେଇ ବର୍ତ୍ତମାନ ଓହ୍ଲେଇଛି ବିଜେପି ରାଜରାସ୍ତାକୁ। ଆଜି ସମ୍ପୂର୍ଣ୍ଣ ଭାବେ ଜୟପୁର ବ୍ଲକ ଆଉ ବୋରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ପିକେଟିଂ କରିକି ଆଜି ବନ୍ଦ କରିଛନ୍ତି ବିଜେପି କର୍ମୀ। ଛାତ୍ରଛାତ୍ରୀଙ୍କୁ ଅଟକେଇ ଦିଆଯାଇଛି, ଆଉ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି କହିଲେ ଚଳେ। ଆଉ ବିଭିନ୍ନ ସ୍ଥାନରେ ଗାଡି ମଟର ସବୁ ଅଟକେଇ ରଖିଛନ୍ତି ବିଜେପି କର୍ମୀ। ଯେ 8 ଘଣ୍ଟିଆ ଦାବିରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକ ପ୍ରଭାବିତ ହେଇକି ଅଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ 8 ଘଣ୍ଟିଆ ଏଇ ଯେଉଁ ବିରୋଧ କରାଯାଇଛି, ବନ୍ଦ ଡାକରା ଦିଆଯାଇଛି, ତାଦ୍ୱାରା ସାଧାରଣ ଜନଜୀବନ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଅନ୍ୟପଟରେ ଯାହା ଦାବି ରହିଛି, 4 ଦଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। 8 ଘଣ୍ଟିଆ ଜୟପୁର ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ମିକ୍ସର ମେସିନ୍କୁ ଧକ୍କା ଦେଲା ଟ୍ରେନ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ତାମୁଳିଆ ଗେଟ୍ ନିକଟରେ। ଚେନ୍ନାଇରୁ ହାୱଡ଼ା ଆସୁଥିବା କରମଣ୍ଡଳ ଏକ୍ସପ୍ରେସ୍ ତାମୁଳିଆ ଗାଁ ନିକଟରେ ରାସ୍ତା ପାରି ହେଉଥିବା ଏକ ମିକ୍ସଚର ମେସିନ୍କୁ ଧକ୍କା ଦେଇଥିଲା। ମିକ୍ସଚର ମେସିନ୍କୁ 6 ଜଣ ଶ୍ରମିକ ଫାଟକ ବିହୀନ ରାସ୍ତାରେ ଲାଇନ୍ ପାରି କରୁଥିବା ବେଳେ ହଠାତ୍ ଟ୍ରେନ୍ଟି ଆସିଯିବାରୁ ମେସିନ୍କୁ ଛାଡ଼ି ସେମାନେ ପଳାଇଥିଲେ। ଫଳରେ ଟ୍ରେନ୍ଟି ମିକ୍ସଚର ମେସିନ୍କୁ ଧକ୍କା ଦେଇଥିଲା। ମେସିନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ। କିଛି ସମୟ ଟ୍ରେନ୍ଟି ଅଟକିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ଦୁର୍ଘଟଣା ସ୍ଥାନରେ ବେଆଇନ ରାସ୍ତାକୁ ଖୋଳିଛି ରେଳବାଇ। ପ୍ରତିବାଦରେ ଜେସିବି ମେସିନ୍ ଏବଂ ରେଳ ଅଧିକାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ରେଳ ଅଧିକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଟା ପାରେଇକି ଆରପଟ ଲାଇନ୍ରେ ପୁରେଇ ଦେଇଥିଲେ। ଲୋକ ହୁରି ପକେଇଲେ, ଜଲ୍ଦି ପାରାଅ, ଜଲ୍ଦି ପାରାଅ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଆଉ ଜଣେ ତାଙ୍କ ଭିତରୁ ବାଉଁଶ ଗଳେଇକି ଟେକି ଦେଇଛି, ପାରେଇ ଦେଇଛି ଗାଡ଼ିଟା, ସେ ମିକ୍ସଚର ମେସିନ୍ଟା ପାର କରିଦେଇଛି। ତାପରେ ଗାଡ଼ି ବଡି ଦେହରେ ବାଜିଛି। ଆଉ।
ଫାଷ୍ଟ ଇନଫର୍ମେସନ୍ ଆମେ ଆଗ ଆମ ଆରପି ରେଲୱେ କନସର୍ନ ପୋଲିସକି ଦେବୁ, ତା ସହିତ ସହିତ କନସର୍ନ ଯେ ଲୋକାଲ ପୋଲିସ ତାକୁ ଆମେ ଦେବୁ। ବିରୁଦ୍ଧରେ ବର୍ତ୍ତମାନ ଲୋକ ତ ଆମେ ମାନେ ଟ୍ରେସ୍ ଆଉଟ୍ ହେଇପାରିନି, ତାର ଯଦି ଆମେ ଖୋଜ ଖବର କରୁଛୁ, ଯଦି ଟ୍ରେସ୍ ଆଉଟ୍ ହେଇଗଲା ତା ବିରୁଦ୍ଧରେ ଦିଆଯିବ।
क्षति वति कुछ नहीं हुआ, बस मुझे इतनी जानकारी है कोई क्षति नहीं हुआ है। बस ये मुझे जानकारी नहीं किस ट्रेन से हुआ है, क्या हुआ है, बाकी क्षति कुछ नहीं है, सब सेफ है।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle ପାଇଁ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।